ସମ୍ମୁଖରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ। କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗିର ଜିଲ୍ଲା ତରଫରୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲଠାରେ ସକାଳେ ଏବଂ ସନ୍ଧ୍ୟାରେ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ରବିବାର ଦିନ ଓ ଲକଡାଉନ ସହିତ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ଲୋକେ ଖାଇବାକୁ ନ ପାଇ ହଇରାଣ ହେଉଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସେବା କରିବା ଏକ ସଂଗଠନର ମୂଳ କର୍ତ୍ତବ୍ୟ ବୋଲି ଶ୍ରୀ ଭୋଳ କହିଛନ୍ତି। ଆଜିଠାରୁ ଲକଡାଉନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ ଦୁଇ ବେଳା ଲୋକଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯିବ ଏବଂ ଆହୁରି ବିଭିନ୍ନ ପ୍ରକାରର ସେବା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କେଶରୀୟା ହିନ୍ଦୁ ବାହିନୀ ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ ଭୋଳ କହିଛନ୍ତି।
ଭାଇ, ଆପଣ ପରିଚୟଟା କହିବେ?
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ।
ଆଜି କେନ୍ କାର୍ଯ୍ୟକ୍ରମରେ ଆପଣମାନେ ଲୋକଙ୍କୁ ଭୋଜନ ବଣ୍ଟନ କରୁଛନ୍ତି, କାଣା ବୋଲି କହିବେ?
ଆଜ୍ଞା, କେଶରୀୟା ହିନ୍ଦୁ ବାହିନୀ ସେବା କାର୍ଯ୍ୟରେ ସର୍ବଦା ତତ୍ପର। ଆଜି ବଲାଙ୍ଗୀରରେ ଲକଡାଉନ ସଟଡାଉନ ଚାଲିଛେ, ତା ସାଙ୍ଗେ ସାଙ୍ଗେ ଆମର ଆହାର କେନ୍ଦ୍ର ରବିବାର ଲାଗି ବନ୍ଦ ଅଛି। ଆମେ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକେ ଦାବି ଦେଇଥିଲୁ ଯେ ଯେହେତୁ ଲକଡାଉନ ସଟଡାଉନ ଚାଲିଛେ, ଆହାର କେନ୍ଦ୍ରଟା ରବିବାର ଦିନ ଖୋଲାଯାଉ, ନହେଲେ ରୋଗୀମାନଙ୍କର ଯେନ୍ ସହାୟକମାନେ ଅଛନ୍, ରୋଗୀମାନଙ୍କର ସାଙ୍ଗେ ଯେନ୍ମାନେ ହସ୍ପିଟାଲରେ ଅଛନ୍, ସେମାନେ ଖାଇବାର୍ ଲାଗି ନାଇଁ ପାବାର୍ ବହୁତ ହଇରାଣ ହେଉଛନ୍। କିନ୍ତୁ ଜିଲ୍ଲା ପ୍ରଶାସନ ଆମର କଥାକେ ନାଇଁ ଶୁନି କିମ୍ବା ଆହାର କେନ୍ଦ୍ରକେ ନାଇଁ ଖୋଲି। ସେଥିର୍ଲାଗି ଆଜିଠାନୁ ଆମେ ପ୍ରତ୍ୟେକ ରବିବାର ଦିନ, ଯେତେ ଦିନ ତକ୍ ସଟଡାଉନ୍ ଲକଡାଉନ୍ ଅଛେ, ଆମେ ପ୍ରତ୍ୟେକ ରବିବାର ଦିନ ଦୁଇ ସମୟ ହସ୍ପିଟାଲରେ ଖାଇବାରଟା ବ୍ୟବସ୍ଥା କର୍ମୁ, ମାଗଣାରେ ଖାଦ୍ୟ ବଣ୍ଟନ କରାଯିବା। ଇ କାର୍ଯ୍ୟକ୍ରମକେ ନେଇକି ଆଜି କେଶରୀୟା ହିନ୍ଦୁ ବାହିନୀ ତରଫରୁ ପାଖାପାଖି 200ରୁ 250 ଜଣଙ୍କୁ ଆଜି ଖାଦ୍ୟ ବଣ୍ଟନ ବର୍ତ୍ତମାନ କରାହେଇଛି। ଆଜି ସନ୍ଧ୍ୟାରେ ଆମର ଗାଇନିଂ ୱାର୍ଡ଼ ସାମ୍ନାରେ ଫେର୍ ଆମେ ଖାଦ୍ୟ ବଣ୍ଟନ କର୍ମୁ। ଆଉ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ଇ ଲକଡାଉନ୍ ସମୟରେ ଦେଶ ଯେନ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ, ଇ ସମୟରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ହାତକେ ନେମୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।